ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ପାଠର କିଏ ବଡ଼ କିଏ ସାନ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଏଇଟା ହେଲା ଦୁଇଟି ପେନସିଲ୍। ଏଇ ପେନସିଲ୍ ଦୁଇଟିକୁ ଆମେ ତା'ର ଆକାର ଦେଖି ଜାଣିପାରିବା ଯେ କେଉଁଟା ବଡ଼, କେଉଁଟା ସାନ। ସେହିପରି କିଛି ଚଣା ଏବଂ କିଛି ଗୋଡ଼ି ମୁଁ ନେଉଛି। ଏହି ଗୋଡ଼ି ଏବଂ ଚଣାକୁ ଆମେ ଗଣିକରି ଜାଣିପାରିବା କେଉଁଟା କମ୍ ଅଛି, କେଉଁଟା ବେଶୀ ଅଛି। କାରଣ ଏହା କମ୍ ଅଛି, ତେଣୁ ଆମେ ଗଣିପାରିବା। ସେହିପରି ବଡ଼ ବଡ଼ ସଂଖ୍ୟାକୁ ଆମେ କିପରି ଜାଣିପାରିବା କେଉଁଟା ବଡ଼, କେଉଁଟା ସାନ, ସେ ବିଷୟରେ ଆଜି କହିବା। ଦେଖ ପିଲାମାନେ, ମୁଁ ଦୁଇଟି ସଂଖ୍ୟା ନେଉଛି। ପ୍ରଥମ ସଂଖ୍ୟାଟି ହେଉଛି 5 ଅଙ୍କ ବିଶିଷ୍ଟ, କାରଣ ଏଥିରେ ପାଞ୍ଚଟି ଅଙ୍କ ଅଛି। ଦ୍ୱିତୀୟ ସଂଖ୍ୟାଟି ହେଉଛି 6 ଅଙ୍କ ବିଶିଷ୍ଟ, କାରଣ ଏଥିରେ ଛଅଟି ଅଙ୍କ ଅଛି। ତେଣୁ ଏହି ସଂଖ୍ୟା ଦୁଇଟି ମଧ୍ୟରୁ ଯେଉଁଟା ଛଅଟି ଅଙ୍କ ଅଛି, ସେହି ସଂଖ୍ୟାଟି ବଡ଼। ସେଥିରୁ ଆମେ ଜାଣିପାରିଲା, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ, ସେହି ସଂଖ୍ୟାଟି ବଡ଼। ସେହିପରି ଆମେ ଆଉ ଦୁଇଟି ଉଦାହରଣ ନେବା। ଦୁଇଟି ସଂଖ୍ୟା ନେବା। ଗୋଟିଏ ସଂଖ୍ୟା ହେଉଛି 7 ଅୟୁତ 2503। ଆଉ ଗୋଟିଏ ସଂଖ୍ୟା ହେଉଛି 8 ଅୟୁତ 9392। ଏହି ଦୁଇଟି ସଂଖ୍ୟାରେ ଅଙ୍କ ସଂଖ୍ୟା ସମାନ ଅଛି, କିନ୍ତୁ ଦେଖ ପିଲାମାନେ, ସଂଖ୍ୟାର ବାମ ପାଖରୁ ଯେଉଁ ଅଙ୍କଟି ବଡ଼, ଏଠାରେ ଗୋଟିଏ ସଂଖ୍ୟାର ବାମ ପାଖର ପ୍ରଥମ ଅଙ୍କ ହେଉଛି 7, କିନ୍ତୁ ଦ୍ୱିତୀୟ ସଂଖ୍ୟାର ବାମ ପାଖର ପ୍ରଥମ ଅଙ୍କ ହେଉଛି 8। ତେଣୁ ଏଇ ଦୁଇଟି ଅଙ୍କ ମଧ୍ୟରୁ 8ଟି ବଡ଼, ତେଣୁ ଏହି ସଂଖ୍ୟାଟି ବଡ଼। ତେଣୁ ଏଥିରୁ ଆମେ ଜାଣିପାରିଲା, ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼, ସେହି ସଂଖ୍ୟାଟି ବଡ଼। ସେହିପରି ଆମେ ଆଉ ଗୋଟିଏ ଉଦାହରଣ ଦେଖିବା। ଦୁଇଟି ସଂଖ୍ୟା ନେବା। ଏହି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାର ବାମ ପାଖର ପ୍ରଥମ ଅକ୍ଷର 9, ସେହିପରି ଦ୍ୱିତୀୟ ସଂଖ୍ୟାର ବାମ ପାଖର ପ୍ରଥମ ଅକ୍ଷର ଅଙ୍କ 9। ଏହି ଦୁଇଟି ଅଙ୍କ ସମାନ ଅଛି। ସେହିପରି ଦ୍ୱିତୀୟ ଘରର ଅଙ୍କ ମଧ୍ୟ ସମାନ ଅଛି, ତୃତୀୟ ଘରର ଅଙ୍କ ମଧ୍ୟ ସମାନ ଅଛି। କିନ୍ତୁ ଦେଖ, ଚତୁର୍ଥ ଘରର ଅଙ୍କ ଗୋଟିଏରେ 8 ଅଛି ଏବଂ ଦ୍ୱିତୀୟ ସଂଖ୍ୟାରେ 7 ଅଛି। ଏହି ଦୁଇଟି ସଂଖ୍ୟା ମଧ୍ୟରୁ 8ଟି ବଡ଼, 7 ଅଙ୍କଟି ସାନ। ତେଣୁ ଆମେ ଏଥିରୁ ଜାଣିପାରିଲା ଯେ 8 ଅଙ୍କଟି ବଡ଼ ହୋଇଥିବାରୁ ଏହି ସଂଖ୍ୟାଟି ମଧ୍ୟ ବଡ଼। ତେଣୁ ଏହି ଉଦାହରଣରୁ ଆମେ ଜାଣିପାରିଲା, ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ସମାନ, ତେବେ ତା ପରବର୍ତ୍ତୀ ଅଙ୍କ ଦୁଇଟିର ତୁଳନା କରି ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସାନ ବଛାଯାଇ ପାରିବ। ଏଥିରୁ ପିଲାମାନେ ତୁମେ କରିପାରିବ, ସଂଖ୍ୟାମାନଙ୍କୁ ଚିହ୍ନି ପାରିବ ଯେ କେଉଁଟା ବଡ଼, କେଉଁଟା ସାନ। ସେହିପରି ତୁମେ ଏଠାରେ କିଛି ଅଭ୍ୟାସ କାର୍ଯ୍ୟ ଦିଆହେଇଛି। ସେଇ ଅଭ୍ୟାସ କାର୍ଯ୍ୟରୁ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁଟି ବଡ଼, କେଉଁଟି ସାନ ବାଛିକି ଲେଖି ଆଣିବ।